16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ସାତଶଙ୍ଖ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 25 ଫୁଟ ପୋଲ ତଳକୁ ଖସିପଡ଼ିଲା କଣ୍ଟେନର। ଚାଳକ ଗୁରୁତର। ଗୁରୁତର ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। କଣ୍ଟେନରଟି କୋଲକାତାରୁ ବିଶାଖାପାଟଣା ଯାଉଥିବା ବେଳେ ସାତଶଙ୍ଖ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିପଡ଼ିଥିଲା। ପୋଲ ନିକଟରେ ସୁରକ୍ଷା ବାଡ଼ ନଥିବାରୁ କଣ୍ଟେନରଟି ତଳକୁ ଖସିପଡ଼ିଥିଲା। ତେବେ ପୋଲ ନିକଟରେ ସୁରକ୍ଷା ବାଡ଼ ନଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।